ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ତଥା ସୂଚନା ଓ ପ୍ରଯୁକ୍ତି ବିଭାଗର ମନ୍ତ୍ରୀ ତୁଷାରକାନ୍ତି ବେହେରା। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ତ ବେହେରା, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର।
ପ୍ରଥମେ ଜାଣିବାକୁ ଚାହିଁବୁ, ଚାକିରି ଭଲ ନା ରାଜନୀତି ଭଲ?
ଦେଖନ୍ତୁ, ଏଇଟା ତ ଗୋଟେ ବହୁତ ଡିଫିକଲ୍ଟ କ୍ୱେଶ୍ଚନ୍। ଦୁଇଟା ଯାକ ନିଜ ନିଜ ୱେରେ ଭଲ ବୋଲି ମୁଁ କହିବି। ଚାକିରି ଯେଉଁମାନେ କରୁଛନ୍ତି, ନିଜେ ରୋଜଗାର କରୁଛନ୍ତି ଚଳିବା ପାଇଁ, କିଛି ଗୋଟେ ସ୍ପେସିଫିକ୍ ଗୋଟେ କୌଣସି କ୍ଷେତ୍ରରେ ସେମାନେ ଚାକିରି କରୁଛନ୍ତି। ରାଜନୀତି ଯିଏ କରୁଛି, ଲୋକମାନଙ୍କ ପାଇଁ ସେ ରାଜନୀତିକୁ ଆସିଛି। ରାଜନୀତି କ୍ଷେତ୍ରରେ ସବୁ କ୍ଷେତ୍ରରେ ସବୁ ବିଭାଗରେ ଲୋକମାନଙ୍କର ସୁବିଧା ସୁଯୋଗ କରିବା ପାଇଁ ତାକୁ ସ୍କୋପ୍ ମିଳେ।
କିନ୍ତୁ ଯିଏ ଚାକିରି ଛାଡ଼ି ରାଜନୀତି କରିଛି, ତା ପାଇଁ କୋଉଟା ଭଲ?
ଦେଖନ୍ତୁ, ଚାକିରି ଛାଡ଼ି ମୁଁ ରାଜନୀତିକୁ ଆସିବାର କାରଣ ଏତିକି କହିବି, ଲୋକମାନଙ୍କ ପାଇଁ କାମ କରିବାର ଯେଉଁ ମୋର ଇଚ୍ଛାଟା ଥିଲା, ଯେଉଁ ଅଦମ୍ୟ ଇଚ୍ଛା ଥିଲା, ସେଥିରେ ଲିମିଟେସନ୍ ରହିବନି। ଚାକିରି ମୁଁ କରୁଥିଲି, ଆସିଷ୍ଟାଣ୍ଟ ପ୍ରଫେସର ଥିଲି ୟୁନିଭର୍ସିଟିରେ, ପିଲାମାନଙ୍କୁ ପାଠ ପଢ଼େଇଛି ବାୟୋମେଡ଼ିକାଲ ଇଞ୍ଜିନିୟରିଂରେ, ଏନଭାଇରନମେଣ୍ଟାଲ ଇଞ୍ଜିନିୟରିଂରେ, ଆପ୍ଟିଚ୍ୟୁଡ଼ରେ ବି ପିଲାଙ୍କୁ ମୁଁ ପାଠ ପଢ଼େଇଛି। କିନ୍ତୁ ରାଜନୀତିରେ କୌଣସି ଲିମିଟେସନ୍ ନାହିଁ। ଯେମିତି ମୁଁ କହିଲି ଆପଣଙ୍କୁ, ଶିକ୍ଷା ହେଉ, କୃଷି ହେଉ, ଜଳସେଚନ ହେଉ, ବିଭିନ୍ନ ବିଭାଗରେ ଲୋକମାନଙ୍କର ଯେଉଁ ସମସ୍ୟା ଅଛି, ସେ ସମସ୍ୟାର ସମାଧାନ କରିବା ପାଇଁ ଏଇଟା ଗୋଟେ ଉପଯୁକ୍ତ କ୍ଷେତ୍ର ବୋଲି ମୁଁ ଭାବେ।
କିନ୍ତୁ ନିଜର ଇଚ୍ଛା ଥିଲା, ରୁଚି ଥିଲା ନା ଗୋଟେ ମିଶନରେ ଆସିଲେ ଆପଣ?
ରୁଚି ତ ଥିଲା, ମିଶନ ଆସିଛି ବୋଲି ମଧ୍ୟ ଆପଣ କହିପାରିବେ।
ନୂଆ ମନ୍ତ୍ରୀ ହେଲେ ଆପଣ, ଭାବିଥିଲେ ଯେ ଗୋଟେ ସମୟ ଆସିବ ମୁଁ ଗୋଟେ ମନ୍ତ୍ରୀ ହେବି, ପୁଣି ଗୋଟେ ଭଲ ବିଭାଗ, ଯେଉଁଟାକି ଯୁବପିଢ଼ିଙ୍କର ଯେଉଁ ବିଭାଗ ପସନ୍ଦ, ସେଇ ବିଭାଗରେ ଗୋଟେ ଯୁବ ମନ୍ତ୍ରୀ ପାଇବେ? ଏଇ ମନ୍ତ୍ରୀ ହେବା, ରାଜନୀତିକୁ ଆସିବା ଗୋଟେ ସରପ୍ରାଇଜ୍ ଥିଲା ନା ପ୍ଲାନିଂ କରି ଆସିଲେ ଆପଣ?
ନାଇଁ, ମନ୍ତ୍ରୀ ହେବାଟା ପ୍ଲାନିଂ କରି କେମିତି ଆଉ ଆସିବି? ସେଟା ତ ମୋର କଳ୍ପନା ବାହାରେ ଥିଲା।
ହଠାତ୍ କ'ଣ ଏମିତି କିଛି ଗୋଟେ ମ୍ୟାଜିକ୍ କାମ ଦେଲା, ଯାହାକି ବିଜେଡ଼ି ଭଲ ଲାଗିଲା ଆଉ ବିଜେପି ଖରାପ ଲାଗିଲା?
ନାଇଁ, ଖରାପ ଭଲ ତ କହିବିନି। ଯେତେବେଳେ ମୁଁ ଲୋକମାନଙ୍କ ପାଖରେ ପହଞ୍ଚିଲି, ଲୋକମାନଙ୍କୁ ସମର୍ଥନ ଯୋଗାଡ଼ କରିବା ପାଇଁ ଯେତେବେଳେ ମୁଁ ଚେଷ୍ଟା କରୁଥିଲି, ସେତେବେଳେ ଲୋକମାନଙ୍କର ଯେଉଁ ଇଚ୍ଛାଟା ଯେ ବିଜୁ ଜନତା ଦଳ ହିଁ ଓଡ଼ିଶାକୁ ସର୍ବଭାରତୀୟ କ୍ଷେତ୍ରରେ ପ୍ରତିଷ୍ଠିତ କରାଇବା ପାଇଁ ବିଜୁ ଜନତା ଦଳ ହିଁ ଆଗ୍ରହ ପ୍ରକାଶ କରିଛି ଏବଂ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଅଛି ଯେଉଁ ବାଣୀ ଯେ ସିମ୍ପଲ୍ ଲିଭିଂ, ତାପରେ ଓଡ଼ିଶାକୁ ଗୋଟେ ବିଶ୍ୱସ୍ତରୀୟ କ୍ଷେତ୍ରରେ ପ୍ରତିଷ୍ଠିତ କରିବା ପାଇଁ ତାଙ୍କର ଯେଉଁ ପ୍ରୟାସ, ସେଥିପାଇଁ ମୁଁ ବିଜେଡ଼ିକୁ ଆସିଲି।
ଟିକେଟ୍ ନେବା, ଫେରେଇବା, ପୁଣି ଟିକେଟ୍ ନେବା, କେମିତି ଅଭିଜ୍ଞତା କ'ଣ ଥିଲା?
ଯେଉଁ ଜନସାଧାରଣ ଚର୍ଚ୍ଚା ହେଉଛି ଟିକେଟ୍ ଫେରେଇ ପୁଣି ବିଜେଡ଼ିରୁ ନେଲେ, ସେମିତି କିଛି ନାହିଁ। ବିଜେଡ଼ିରେ ତାପରେ ଟିକେଟ୍ ଯେତେବେଳେ ଡିକ୍ଲେୟାର କରାଗଲା, ମୁଁ ବିଜେଡ଼ିରୁ ହିଁ ଟିକେଟ୍ ନେଇ
ତ ଗୋଟେ ଷ୍ଟ୍ରାଟେଜି ଥିଲା କି? ହଠାତ୍ ଗଣମାଧ୍ୟମ ବି ସରପ୍ରାଇଜ୍ ହେଲା, ଆମେ ବି ଆପଣଙ୍କୁ ନବୀନ ନିବାସରେ ଦେଖି ନିଜକୁ ବିଶ୍ୱାସ କରିପାରିଲୁନି ଯେ ଏଭଳି ଗୋଟେ ହୁଏ କି ରାଜନୀତିରେ। ତ ଯେହେତୁ ଗୋଟେ ୟଙ୍ଗ ଲିଡର ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଲେ।
ନାଇଁ, ସେମିତି କିଛି ଷ୍ଟ୍ରାଟେଜି ନଥିଲା। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକଳାପରେ ଯେତେବେଳେ ଆଗ୍ରହ ହେଇ ଉତ୍ସାହ ଦେଖେଇ ନବୀନ ନିବାସରେ ଯାଇ ମୁଁ ମିଶ୍ରଣ ପର୍ବରେ ବିଜେଡ଼ି ଯୋଗଦାନ ଦେଲି, ତାର ପାଖାପାଖି 5 ଦିନ ପରେ ମୋତେ ଟିକେଟ୍ ଦିଆଯାଇଥିଲା।
ବିଜେଡ଼ିରେ କ'ଣ ଭଲ ଲାଗିଲା?
ଓଡ଼ିଶାର ଯେଉଁ ୟୁନିକନେସ୍ଟା, ଓଡ଼ିଶାର ଯେଉଁ ଆଇଡେଣ୍ଟିଟିଟା, ତାକୁ ଅକ୍ଷୁଣ୍ଣ ରଖିବା ପାଇଁ ବିଜେଡ଼ି ସବୁବେଳେ ପ୍ରୟାସ ଜାରି ରଖିଆସିଛି ଏବଂ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ସଫଳତାର ଶୀର୍ଷରେ ପହଞ୍ଚାଇ ପାରିଛନ୍ତି।
ଯେତେବେଳେ ଆପଣ ଦଳ ବଦଳ କଲେ, ସୋସିଆଲ ମିଡ଼ିଆରେ ଆପଣଙ୍କୁ ସମାଲୋଚନା ହେଲା, ସେସବୁ ସାମ୍ନା କଲେ, କିନ୍ତୁ ଯେତେବେଳେ ରେଜଲ୍ଟ ବାହାରିଲା ଆପଣ ବାଜିମାତ କଲେ, ସେତେବେଳେ ସମାଲୋଚନା, ତାପରେ ସଫଳତା, କିଛି ଏକ୍ସପିରିଏନ୍ସ ପାଇଲେ?
ଦେଖନ୍ତୁ, ରାଜନୈତିକ କ୍ଷେତ୍ରରେ ସବୁବେଳେ ଆଲୋଚନା ସମାଲୋଚନା ରୁହେ, କାରଣ ପବ୍ଲିକ୍ ଫିଲ୍ଡରେ ଆମେ ଅଛୁ, ଲୋକମାନେ ଆମକୁ ଭୋଟ ଦେଇଛନ୍ତି, ଲୋକମାନଙ୍କର ଆସ୍ଥା ଭରସା ଜିତିଛୁ। ତେଣୁ ଏ ଆଲୋଚନା ସମାଲୋଚନା ମାଧ୍ୟମରେ ଆମକୁ ତ ଆଗକୁ ବଢ଼ିବାକୁ ପଡ଼େ। ଲୋକମାନଙ୍କ ପାଇଁ ଆସିଛି, ଲୋକମାନଙ୍କର ହିତରେ କାମ କରିବି, ଲୋକମାନଙ୍କ ପାଇଁ ହିଁ ସେବା କରିବି।
ଜାଣିଥିଲେ ଆପଣ ମନ୍ତ୍ରୀ ହେବେ ବୋଲି?
ନା, ସେ ଆଶା ମୁଁ କରିନଥିଲି।
କିନ୍ତୁ ପ୍ରଥମ ଥର ପାଇଁ ରାଜନୀତିକୁ ଆସିବା, ପ୍ରଥମ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ ହେବା, ପୁଣି ମିନିଷ୍ଟର ହେବା, ଏଇଟା ଭାବୁଛନ୍ତି ଗୋଟେ ହାଲକାରେ ନେଉଛନ୍ତି ନା ସିରିୟସଲି ନେଉଛନ୍ତି?
ନାଇଁ, ହାଲକାରେ ତ ନେବି ନାହିଁ, କାରଣ ଏତେ ବଡ଼ ଗୁରୁ ଦାୟିତ୍ୱ ଯେତେବେଳେ ଦିଆହେଇଛି, କାକଟପୁର ନିର୍ବାଚନ ମଣ୍ଡଳ ଯେଉଁ ଜନସାଧାରଣ ଅଛନ୍ତି ତାଙ୍କର ଆଶାକୁ ବଜାୟ ରଖିବା ସହିତ ଓଡ଼ିଶାର ମନ୍ତ୍ରୀ ହିସାବରେ ସବୁ କାଗଜକୁ ହାତକୁ ନେଇ ମୁଁ ତାକୁ ନିଷ୍ଠାର ସହିତ ପାଳନ କରିବ ବୋଲି ଚେଷ୍ଟା କରୁଛି ଏବଂ ତାକୁ କରୁଛି ମଧ୍ୟ।
ଆପଣଙ୍କୁ ନିଜେ ମୁଖ୍ୟମନ୍ତ୍ରୀ କଥା ହେଇଥିଲେ ମନ୍ତ୍ରୀ ହେବେ ବୋଲି?
ଆଜ୍ଞା।
କ'ଣ କହିଥିଲେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ସେଦିନ ଜଗନ୍ନାଥଙ୍କର ଦର୍ଶନ ପରେ ମୁଁ ଫେରୁଥାଏ, ଭୁବନେଶ୍ୱର ଆଉ 8-10 କିଲୋମିଟର ବାକି ଥାଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଫୋନ୍ରେ କହିଲେ, ହିନ୍ଦୀରେ କହିଲେ, "तुषार जी, मैं कल आपको मंत्रिपरिषद में मंत्री बना रहा हूँ।" ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଇଥିଲି ଏବଂ କୃତଜ୍ଞତା ଜଣାଇଥିଲି।
ପ୍ରଥମ ଥର ପାଇଁ ଗୋଟେ ଯୁବ ବିଭାଗର, ଗୋଟେ କ୍ରୀଡ଼ା ଓ ଯୁବ ବ୍ୟାପାର, ଯାହାକି ଗୋଟେ ସ୍ପୋର୍ଟସ ମିନିଷ୍ଟର ଆପଣ ହେଲେ ଏବଂ ଗୋଟେ ଦାୟିତ୍ୱ ମିଳିଲା, ଖୁସି ଅଛନ୍ତି ନିଜ ବିଭାଗକୁ ନେଇ?
ଯେହେତୁ ଗୋଟେ ଦାୟିତ୍ୱ ଦିଆହେଇଛି, ଏଇଟା ଗୋଟେ ଗୁରୁ ଦାୟିତ୍ୱ। ୟାକୁ ହାଲକା ଭାବରେ ନ ନେଇ କିପରି ରାଜ୍ୟର ବିକାଶ ହେବ, ଯେଉଁ ଯୁବ ପ୍ରତିଭାମାନେ ଆସୁଛନ୍ତି, ଯୁବ ପ୍ରତିଭାମାନେ ବହୁତ ଜାଗାରେ ତାଙ୍କୁ ଉପଯୁକ୍ତ ଥଇଥାନ କରାଯାଇପାରୁନାହିଁ କିମ୍ବା ତାଙ୍କୁ ଚିହ୍ନଟ କରାଯାଇପାରୁନାହିଁ। ତେଣୁ ସମସ୍ତଙ୍କୁ କିପରି ପ୍ରକୃତ ସୁଯୋଗ ମିଳିବ ଏବଂ ଯେଉଁ ୟଙ୍ଗ ଟ୍ୟାଲେଣ୍ଟସ୍ ଯେଉଁମାନେ ଆପଣ ରହିଯାଉଛନ୍ତି ପଞ୍ଚାୟତ ସ୍ତରରେ, ଜିଲ୍ଲା ସ୍ତରରେ, କିଛି କିଛି ସବୁ ଆଇଡେଣ୍ଟିଫାଏ କରିହେଉନି, ସେଥିପାଇଁ ଆମେ ଯେଉଁ ସ୍କାଉଟିଂଟାକୁ ଆହୁରି କିପରି ବେଟର୍ ୱେରେ କରିପାରିବୁ, ତା ମଧ୍ୟ ମୁଁ ଚେଷ୍ଟା କରୁଛି।
5T formula ଲାଗୁ ହେଲାଣି?
5T formula ତ ବହୁତ ଦିନ ଲାଗୁ ହେଲାଣି।
ଆପଣ ସରପ୍ରାଇଜ୍ ଭିଜିଟ୍ କଲେଣି କି ନାହିଁ?
ବହୁତ ଜାଗା ସରପ୍ରାଇଜ୍ ଭିଜିଟ୍ କଲେଣି।
କ'ଣ ଦେଖୁଛନ୍ତି ରିଆଲିଟି?
ମୁଁ ଦୁଇଟା ସ୍କୁଲକୁ ଯାଇଛି, ଗୋଟେ କଲେଜକୁ, ତାପରେ ଆମର କାକଟପୁର ଅଞ୍ଚଳରେ ମେଡ଼ିକାଲକୁ। ପ୍ରାୟ 90% ଜାଗାରେ ସମସ୍ତେ ଯେଉଁ 5T ଯେଉଁଟା ମୁଁ କହୁଛି, ପ୍ରଥମତଃ ହେଲା ଟାଇମ୍, ଟେକ୍ନୋଲୋଜି, ଟ୍ରାନ୍ସପାରେନ୍ସି, ଏଇ ତିନିଟାକୁ ସେମାନେ କମ୍ପ୍ଲାଏ କରୁଛନ୍ତି। ଟିମ୍ ୱାର୍କ ତ ଆମେ ସେଇଟା ଗୋଟେ ଯେଉଁ ୟୁନିଟ୍ରେ କାମ କରୁଛୁ, ସେମାନଙ୍କୁ ସମସ୍ତଙ୍କୁ ଗୋଟେ ୟୁନିଟ୍ରେ ରହି କାମ କରିବାକୁ ପଡ଼େ। ଆଉ ଆଗାମୀ ଦିନରେ ସେ ଟ୍ରାନ୍ସଫର୍ମେସନ୍ଟା ନିଶ୍ଚୟ ଭିଜିବଲ୍ ହେବ ବୋଲି ମୁଁ ଆଶା କରୁଛି।
ଆଗକୁ କ'ଣ ମିଶନ କ'ଣ ଅଛି ବିଭାଗରେ, କ'ଣ କରିବେ, କିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲେଣି କି?
ହଁ, ଦେଖନ୍ତୁ, ସ୍ପୋର୍ଟସ୍ ବିଭାଗ କଥା କହିବି। ସ୍ପୋର୍ଟସ୍ ବିଭାଗରେ ଆମେ ସବୁ ଜିନିଷ ଡିଜିଟାଇଜ୍ କରିବାକୁ ଚାହୁଁଛୁ। ବହୁତ ଜାଗାରେ ଆପ୍ଲିକେସନ୍ସ ଆସୁଛି, ଆଇଡେଣ୍ଟିଫିକେସନ୍ କାର୍ଡ଼ ପାଇଁ ଆସୁଛି, ତାଙ୍କର ଯେଉଁମାନେ ପାଇଛନ୍ତି ସ୍କଲାରସିପ୍ ତାଙ୍କ ପାଇଁ ଯେଉଁ ସବୁଟା ଆମେ ପୁରା ଡିଜିଟାଇଜ୍ କରିଦେବୁ ଆଉ ବହୁତ କମ୍ ଦିନ ଭିତରେ ହେବ। ସ୍ପୋର୍ଟସ୍ ପଲିସିକୁ ଆମେ ପୁରା କମ୍ପ୍ଲିଟଲି ଓଭରହଲିଂ କରୁଛୁ, ଯେଉଁଟା କମ୍ପ୍ରିହେନ୍ସିଭ୍ ରହିବ। ଆଗାମୀ ଦିନରେ ଆମର ନ୍ୟାସନାଲ୍ ସ୍ପୋର୍ଟସ୍ ପଲିସି ଆକର୍ଡ଼ିଂ ଆମେ ବର୍ତ୍ତମାନ ଗାଇଡ଼ଲାଇନ୍ସ ହିସାବରେ ଚାଲିଛୁ, କିନ୍ତୁ ଆମର ଷ୍ଟେଟ୍ର ଗୋଟେ ସ୍ପୋର୍ଟସ୍ ପଲିସି ରହିବ। ଏବଂ IT କ୍ଷେତ୍ରରେ ବଡ଼ ବଡ଼ କମ୍ପାନୀମାନେ ଅଲରେଡ଼ି ଏଠି ଯେଉଁମାନେ ଏଷ୍ଟାବ୍ଲିଶଡ ଅଛନ୍ତି, ତା ବାଦ ଆମେ ଆହୁରି କିଛି ଛୋଟ କମ୍ପାନୀ ଯେଉଁମାନଙ୍କର ୱାର୍କଫୋର୍ସ ଷ୍ଟ୍ରେଙ୍ଗଥ ରହିବ 50ରୁ 200, ସେଭଳିଆ କମ୍ପାନୀ ଉପରେ ଆମେ ବେଶୀ ଷ୍ଟ୍ରେସ୍ ଦେଉଛୁ।
କ୍ରୀଡ଼ା ବିଭାଗକୁ ଯେଭଳି ଭାବରେ ରାଜ୍ୟ ସରକାର ପ୍ରାୟୋରିଟି ଦେଉଛନ୍ତି, ଆପଣଙ୍କର ବ୍ୟକ୍ତିଗତ ଇଚ୍ଛା କେଉଁ ବିଭାଗ ଥିଲା?
ନାଇଁ, ମୋର ବ୍ୟକ୍ତିଗତ ଇଚ୍ଛା କୌଣସି ବିଭାଗ ପ୍ରତି ନଥିଲା। ମୁଁ କେବଳ ମନରେ ଗୋଟେ ଥିଲା, ଯାହା ଦାୟିତ୍ୱ ଦିଆଯିବ ତାକୁ ନିଷ୍ଠାର ସହିତ ପାଳନ କରିବି ଆଉ ସେଥିରେ ଯେମିତି ମୁଁ ସମସ୍ତଙ୍କ ମନ ନେଇ କାମ କରିବି।
ନିଜ ପସନ୍ଦର ବିଭାଗ କୋଉଟା?
ଟେକ୍ନୋଲୋଜି ବିଭାଗରୁ ମୁଁ ଯେହେତୁ ନିଜେ ଟେକ୍ନୋକ୍ରାଟ, IT ବି ମୋର ପସନ୍ଦ ବିଭାଗ। ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଏସବୁ ଜିନିଷରେ ମୁଁ ବେଟର୍ ୱେରେ ହ୍ୟାଣ୍ଡେଲ୍ କରିପାରିବି ବୋଲି ମୁଁ ଧାରଣା।
ସବୁଠି ସେ ଭିତ୍ତିଭୂମି ଅଛି ରାଜ୍ୟରେ?
ରାଜ୍ୟରେ ଯଦିଓ ସବୁ ଜିଲ୍ଲାର ପଞ୍ଚାୟତ ଲେବୁଲ୍ ପର୍ଯ୍ୟନ୍ତ ସେ ଭିତ୍ତିଭୂମି ନାହିଁ, କିନ୍ତୁ ଯେମିତିକି ମୁଁ କହିଲି, ଆମର ନିଜର IT ଡିପାର୍ଟମେଣ୍ଟର ଅଛି ସେଟା ଦାୟିତ୍ୱ। ପଞ୍ଚାୟତ ଲେବୁଲ୍ ପର୍ଯ୍ୟନ୍ତ ଆମେ କନେକ୍ଟିଭିଟିଟା ଦେବୁ, ଯେଉଁଟା ଫାଇବର ଅପ୍ଟିକ୍ସ ଆମର ଆସୁଛି। ଏବେ 16ଟି ଜିଲ୍ଲାରେ ଆମେ ଇମ୍ପ୍ଲିମେଣ୍ଟ ହେଇସାରିଛି ସେକେଣ୍ଡ ଫେଜ୍ରେ, ଆଉ 14ଟି ଜିଲ୍ଲାରେ ମଧ୍ୟ ଇମ୍ପ୍ଲିମେଣ୍ଟେସନ୍ ହେବ।
ତ ବେହେରା, କଥା ହେବା ସିଧା କଥାରେ ସମୟ ହୋଇଛି ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ମନ୍ତ୍ରୀ ତୁଷାରକାନ୍ତି ବେହେରା। ଶ୍ରୀଯୁକ୍ତ ବେହେରା, ହକି ଆୟୋଜନ ହେଲା, ଆଥଲେଟ୍ ବି ଆମେ ଆୟୋଜନ କଲେ, କିନ୍ତୁ ଏବେ ଫୁଟବଲରେ ପାଦ ଦେଇଛନ୍ତି। ନେକ୍ସଟ ଇୟର ଯାହା ଆୟୋଜନ ହେବ ମ୍ୟାଚ୍, କେତେ ପ୍ରସ୍ତୁତ ହେଲାଣି?
ଦେଖନ୍ତୁ, ତା ପାଇଁ ବେସିକାଲି ଆମର ବର୍ତ୍ତମାନ ଚାରିଟା ଫିଲ୍ଡ ଦରକାର। ଦୁଇଟା ଫିଲ୍ଡ ଅଲରେଡ଼ି ରେଡ଼ି ଅଛି, ଆଉ ଗୋଟେ ଫିଲ୍ଡ ଆମେ ରେଡ଼ି କରୁଛୁ। ଆଉ ଗୋଟେ ଫିଲ୍ଡ ଆମେ ଯେଉଁଟା ପ୍ରାକ୍ଟିସ୍ ପାଇଁ ଆମେ ଯେଉଁ ଦୁଇଟା ଫିଲ୍ଡ ବର୍ତ୍ତମାନ ରିକ୍ୱାର କରୁଛୁ, ଏବେ ଆମେ ସେଇଟା ସ୍କାଉଟିଂରେ ଅଛି ଏବଂ ତିନିଟା ଲୋକେସନ୍ ଆମେ ମଧ୍ୟ ଦେଖିଛୁ। ଆଉ ବହୁତ ଜଲ୍ଦି ବାକି ଯେଉଁ ଇନଫ୍ରାଷ୍ଟ୍ରକ୍ଚର କାମ ତାକୁ ଜୋରଦାରରେ ଚାଲିଛି।
ଫିଫା ୱାର୍ଲଡ କପ୍ କଥା ମୁଁ ଯାହା କହୁଛି।
ଆଜ୍ଞା।
ତ କ'ଣ କ'ଣ ବର୍ତ୍ତମାନ ରିକ୍ୱାରମେଣ୍ଟ ଅନୁସାରେ ଯଦି ଆମେ ଦେଖିବେ, ଫୋନିରେ ମଧ୍ୟ ପ୍ରଭାବିତ ହେଇଥିଲା କଳିଙ୍ଗ ଷ୍ଟାଡିୟମ, ସେ ଦୃଷ୍ଟିରୁ କେତେ ପ୍ରସ୍ତୁତ ହେଲେଣି?
ଦେଖନ୍ତୁ, ଫନିରେ ଯେଉଁ ପ୍ରଭାବିତ ହେଇଥିଲା, ଆମର ହକି ଅଲିମ୍ପିକ୍ କ୍ୱାଲିଫାୟର ଟାଇମ୍ରେ ସେ ଯେଉଁ ଲାଇଟିଂ କିଛି ପ୍ରଭାବିତ ହେଇଥିଲା, ତା ପୂର୍ବରୁ ସେ କାମ ସରିଯାଇଥିଲା। ବାକି ଫୁଟବଲ ପାଇଁ ଯେଉଁଟା ଆମର ଥିଲା, ଯେଉଁ ମେନ୍ ଫିଲ୍ଡଟା, ସେ ଫିଲ୍ଡରେ କିଛି କିଛି କାମ ବାକି ଥିଲା, ସେ ଅଲମୋଷ୍ଟ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲାଣି।
କିନ୍ତୁ ହକି ୱାର୍ଲଡ କପ୍ରୁ ଓଡ଼ିଶାକୁ ଲାଭ କ'ଣ ହେଇଛି?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଓଡ଼ିଶାକୁ ଆନ୍ତର୍ଜାତୀୟ ସ୍ତରରେ ଯେଉଁ ଦେଖିବା ପାଇଁ ଯେଉଁ ପ୍ରୟାସ, ସେଇଟା ଜାରି ରହିଛି। ବର୍ତ୍ତମାନ ଭୁବନେଶ୍ୱରକୁ ଗୋଟେ ସ୍ପୋର୍ଟସ୍ କ୍ୟାପିଟାଲ ହିସାବରେ ଅଭିହିତ କରାହେଲାଣି।
କିନ୍ତୁ ଆମେ ଭିତ୍ତିଭୂମି ସୁଦୃଢ଼ କରୁଛେ, ବ୍ରାଣ୍ଡିଂ କରୁଛେ, ଇଣ୍ଟରନ୍ୟାସନାଲ ମ୍ୟାଚ୍ ଅର୍ଗାନାଇଜ୍ କରୁଛେ ଏବଂ କ୍ରେଡ଼ିଟ୍ ବି ନେଉଛେ। ପ୍ରଚାର ଆଉ ପ୍ରସାର ହେଉଛି, କିନ୍ତୁ ପ୍ରତିଭା ବାହାରୁ ନାହାନ୍ତି ଓଡ଼ିଶାରୁ।
ଦେଖନ୍ତୁ, ପ୍ରତିଭା ବାହାରୁଛନ୍ତି। ଆପଣଙ୍କୁ ମୁଁ ଏ କଥା କହୁଛି କାରଣ ଯଦି ପ୍ରତିଭା ବାହାରୁନଥାନ୍ତେ, ଆପଣ ଦେଖନ୍ତୁ, ବାଲେଶ୍ୱର, ମୟୂରଭଞ୍ଜ ଏବଂ ଭଦ୍ରକ ସାଇଡ଼୍ରେ ଯେଉଁ ଆମର ସ୍ପୋର୍ଟସ୍ ହଷ୍ଟେଲ୍ ଅଛି, ମୁଁ ଏବେ ତ 3 ଦିନ ଧରିକି ମୟୂରଭଞ୍ଜରେ ଭିଜିଟ୍ କଲି, ସେ ଏରିଆରେ ବହୁତ ପିଲା ଆମକୁ ଆମର ରିପ୍ରେଜେଣ୍ଟ କରିଛନ୍ତି ଏବଂ ବହୁତ ଭଲ ମଧ୍ୟ ଖେଳୁଛନ୍ତି ଫୁଟବଲରେ।
କିନ୍ତୁ ଦୁତି ଚାନ୍ଦ, ଏବଂ ଅନ୍ୟ କିଛି ହାତ ଗଣତି ହକି ଖେଳାଳିଙ୍କୁ ଛାଡ଼ିଦେଲେ ନୂଆ ଜେନେରେସନ୍ ବା ନୂଆ ପିଢ଼ି କିଏ?
ଦେଖନ୍ତୁ, ନୂଆ ଜେନେରେସନ୍ ଆଥଲେଟିକ୍ସରେ ବି ପ୍ଲେୟାର୍ସ ଆସିଲେଣି, ହକିରେ ବି ଆପଣ ଜାଣିଛନ୍ତି ଆସିଛନ୍ତି ଏବଂ ରଗ୍ବି, ଆଉ ତାକୁ ଛାଡ଼ି ମଧ୍ୟ ଆମର ସବୁଠୁ ବେଶୀ ବର୍ତ୍ତମାନ ମୁଁ କହିବି ହକି ଏବଂ ରଗ୍ବି।
କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଦେଖିଲେ ସହରୀ ଅର୍ବାନ୍ ସେଣ୍ଟ୍ରିକ୍ କିମ୍ବା ସେମି ଅର୍ବାନ୍ ସେଣ୍ଟ୍ରିକ୍ରେ ଯେଉଁଭଳି ଭାବରେ ଷ୍ଟାଡ଼ିୟମ୍ କୁହନ୍ତୁ କିମ୍ବା ପ୍ଲେ ଗ୍ରାଉଣ୍ଡର ଅଭାବ ରହୁନି, ରୁରାଲ୍ ବେଲ୍ଟରେ ଆମେ ସେତିକି ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେଇପାରୁନୁ। ଏଇଟା ଫିଲ୍ ହେଉଛି ଆପଣଙ୍କୁ?
ନାଇଁ, ମୁଁ ତ ସେଇଟା ଫିଲ୍ କରୁନି। କାରଣ ଆପଣ ଦେଖନ୍ତୁ, ରୁରାଲ୍ ସେକ୍ଟରରେ ଏଇ ପ୍ଲେୟାର୍ସମାନଙ୍କୁ ଭିତ୍ତିଭୂମି ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଯେଉଁ ଯୋଜନା କଲେ, ସେଥିରେ 314 ଗୋଟି ବ୍ଲକରେ 314ଟି ମିନି ଷ୍ଟାଡ଼ିୟମ୍ ଏବଂ 149 ଗୋଟି ଅର୍ବାନ୍ ଲୋକାଲ୍ ବଡି ଯେଉଁଟା ରହୁଛି NAC କିମ୍ବା ମ୍ୟୁନିସିପାଲିଟି, 149 ଗୋଟି ମିନି ଷ୍ଟାଡ଼ିୟମ୍ ପାଇଁ ମଧ୍ୟ ଅର୍ଥ ଯୋଗାଇ ଦିଆହେଇଛି। ତା ଭିତରୁ 228 ପାଖାପାଖି ଆମର କମ୍ପ୍ଲିଟ୍ ହେଇସାରିଛି ଏବଂ ବହୁତ ଗୁଡ଼ିଏ ଏବଂ କାମ ଚାଲିଛି। ତାକୁ ରିଭ୍ୟୁ ନେବା ପାଇଁ ମଧ୍ୟ ମୁଁ ଏବେ ଗସ୍ତ କରୁଛି।
ଜଣେ ସ୍ପୋର୍ଟସକୁ ନେଇ କ୍ୟାରିୟର କରିପାରିବ କି?
ନିଶ୍ଚୟ କ୍ୟାରିୟର କରିପାରିବ। ବହୁତ ସମୟରେ କ'ଣ ହୁଏ, ଯେଉଁମାନେ ସ୍ପୋର୍ଟସ୍ ଖେଳୁଛନ୍ତି ସେମାନେ ଏକାଡେମିକ୍ସ ଟିକେ ଆଟେନସନ୍ ଦେଇପାରନ୍ତି ନାହିଁ ବୋଲି ସେମାନେ ଯଦି ସ୍ପୋର୍ଟସରୁ ବହୁତ ଭଲ କରିନପାରିଲେ ସେମାନେ ଗୋଟେ ମିଡ଼ୱେରେ ରହିଯାଆନ୍ତି। ତ ଆମେ ଯେଉଁ ଆଗାମୀ ଦିନରେ ସ୍ପୋର୍ଟସ୍ ପଲିସି ଆଣୁଛୁ, ଆମେ ସ୍ପୋର୍ଟସ୍ ସ୍କୁଲ କ୍ରିଏଟ୍ କରିବା ପାଇଁ ଆମେ ପ୍ଲାନ୍ କରିଛୁ। ଯେଉଁମାନେ ସ୍ପୋର୍ଟସରେ ପାର୍ଟିସିପେଟ୍ କରୁଛନ୍ତି ତାଙ୍କ ପାଇଁ ସ୍ପେଶାଲି କୋର୍ସ କରିକୁଲମ୍ ଡିଜାଇନ୍ କରାଯିବ।
କ'ଣ ରହିବ ସିଲାବସ୍ରେ?
ସିଲାବସ୍ରେ ନର୍ମାଲି ଯେମିତି ଆମେ ଦେଖନ୍ତୁ, କଳିଙ୍ଗ ଷ୍ଟାଡ଼ିୟମରେ ଯେଉଁ ପିଲାମାନେ ସ୍ପୋର୍ଟସ୍ ହଷ୍ଟେଲରେ ରହୁଛନ୍ତି, ସେମାନେ ନର୍ମାଲ ସ୍କୁଲକୁ ଯାଉଛନ୍ତି, ଅଷ୍ଟମ, ନବମ, ଦଶମ ଯେଉଁ ସ୍କୁଲ ଯାଉଛନ୍ତି। ମୁଁ ନିଜେ ଭିଜିଟ୍ କରିଥିଲି, ବୁଝିଲି। ସେମାନେ କ'ଣ ହୁଏ, ବହୁତ ଟାଇମ୍ରେ ସକାଳୁ ଥକି ଯାଇଥାନ୍ତି, ତେଣୁ କ୍ଲାସ୍ ଟାଇମ୍ରେ ସେମାନେ ଆଟେଣ୍ଟିଭ୍ ହେଇପାରନ୍ତିନି। ଯେଉଁଟା କୋର୍ସ କରିକୁଲମ୍ ଡିଜାଇନ୍ ହେଇଛି ନର୍ମାଲ ଷ୍ଟୁଡେଣ୍ଟସ୍ଙ୍କ ପାଇଁ, ସେଇଥିରେ ହିଁ ତାଙ୍କୁ ଆକୋମୋଡେଟ୍ କରାଯାଏ। କିନ୍ତୁ ସ୍ପୋର୍ଟସ୍ ସ୍କୁଲ ଖୋଲିଲେ ଯେଉଁମାନେ ସ୍ପୋର୍ଟସରେ ପାର୍ଟିସିପେଟ୍ କରୁଛନ୍ତି ତାଙ୍କର ପାଇଁ ଯେହେତୁ କୋର୍ସ କରିକୁଲମ୍ ଡିଜାଇନ୍ କରାଯିବ, ସେଇଟା ଟିକେ ଲାଇଟ୍ କୋର୍ସ ରହିବ ଏବଂ ତାଙ୍କର ଟାଇମିଂକୁ ଦେଖି ଆମେ ତା'ର ଟାଇମିଂଟା ପ୍ରସ୍ତୁତ କରିବୁ ବୋଲି।
କେତୋଟି ଜାଗାରେ ହେବ ଓଡ଼ିଶାରେ?
ଆମେ ଇନିସିଆଲି ଚାରୋଟି ଜାଗାରେ କରିବୁ ବୋଲି ପ୍ଲାନ୍ କରିଛୁ, କିନ୍ତୁ ଭିତ୍ତିଭୂମି ଦେଖି ତାକୁ କମ୍ପ୍ଲିଟ୍ ଫାଇନାଲାଇଜ୍ କରିବୁ ଆମେ।
କମନ୍ସ କେବେ ହେବ?
କମେନ୍ସ 2020 ସୁଦ୍ଧା ଆମେ କମେନ୍ସ କରିବୁ ବୋଲି ପ୍ଲାନ୍ କରିଛୁ।
କିନ୍ତୁ ଦୁଇଟି ଶିକ୍ଷାନୁଷ୍ଠାନ ରହିଛି ଯାହା ସ୍ପୋର୍ଟସ୍ ଉପରେ, ଗୋଟେ କଳିଙ୍ଗ ଷ୍ଟାଡ଼ିୟମ ଭିତରେ ରହିଛି ଆଉ ଗୋଟେ ସମ୍ବଲପୁରରେ ପ୍ରୋବାବଲି ଅଛି। ଦୁଇଟି ଜାଗାରେ NCTର ସ୍ୱୀକୃତି ମିଳିନି। 340 ପାଖାପାଖି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରରେ ବୋଲି କୁହାଯାଉଛି।
NCT ଯେଉଁ ଆମର ଦେଇଥିଲା, ସେ ଏବେ ରିସେଣ୍ଟଲି ଲେଟର୍ ଆସିଛି, ଅଗଷ୍ଟ ମାସ ଲେଟର୍ ଆସିଛି, ତାକୁ ଗୋଟେ ମାସ ଭିତରେ କମ୍ପ୍ଲାଏ କରିବା ପାଇଁ କୁହାଯାଇଛି।
ଇନଫୋଭ୍ୟାଲିରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଯାହା ପଦକ୍ଷେପ ନିଆଯାଉଛି, କ'ଣ ହେବ ସେଠି, ପ୍ରକଳ୍ପ କ'ଣ ହେବ, ଡିପାର୍ଟମେଣ୍ଟ କିଛି ଚିନ୍ତା କରିଛି କି?
ଦେଖନ୍ତୁ, ଇନଫୋ ଭ୍ୟାଲି ଭୁବନେଶ୍ୱର ସବୁଠୁ ବିଗେଷ୍ଟ IT hub ହେବ ଆଗାମୀ ଦିନରେ। ଯେହେତୁ ବର୍ତ୍ତମାନ ଭୁବନେଶ୍ୱରରୁ ସେଟା ଟିକେ ବାହାରେ ଅଛି, ବର୍ତ୍ତମାନ ବଡ଼ କମ୍ପାନୀମାନେ ସେଠୁ ଆସିନାହାନ୍ତି, ଖାଲି ଇନଫୋସିସ୍ ଅଛି ଏବଂ ଆଉ ଗୋଟେ ସୋଲାର କମ୍ପାନୀ ଯେଉଁଟା ସୋଲାର ଫଟୋଭୋଲ୍ଟାଇକ୍ ସେଲ୍ ତିଆରି କରୁଛି ଗୋଟେ କମ୍ପାନୀ ଅଛି। ଆଗାମୀ ଦିନରେ ବହୁତ କମ୍ପାନୀ ଆମକୁ ଭିଜିଟ୍ କରିବାକୁ ଆସୁଛନ୍ତି। ଏବେ ଆଗ ଦିନରେ ସେଠି ମଧ୍ୟ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରି ତାଙ୍କର ୱାର୍କ ଫୋର୍ସ ସେଠିକୁ ସିଫ୍ଟ କରିବେ ବୋଲି ମଧ୍ୟ ସେମାନେ ରାଜି ହୋଇଛନ୍ତି।
କିନ୍ତୁ ସ୍ପୋର୍ଟସ୍ ରିଲେଟେଡ୍ କିଛି ହେବ କି ସେଥିରେ?
ସେଠି ଆମେ ପାଖାପାଖି 100 ଏକର ଜାଗା ଇୟରମାର୍କ କରିଛୁ। ଆଉ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର ଆମେ ସେଠି ଷ୍ଟାଡ଼ିୟମ୍ ସହିତ ସ୍ପୋର୍ଟସ୍ କମ୍ପ୍ଲେକ୍ସ ପୁରା କରିବୁ ବୋଲି ପ୍ଲାନ୍ କରିଛୁ।
ଶ୍ରୀଯୁକ୍ତ ବେହେରା, ଯେତେବେଳେ ଦିନ ଥିଲା ସ୍ପୋର୍ଟସକୁ କେବଳ ଏଣ୍ଟରଟେନମେଣ୍ଟର ଟୁଲ୍ ଭାବରେ ବ୍ୟବହାର କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଟୁରିଜିମ୍ ପାଇଁ ଗୋଟେ ମାଇଲ ଖୁଣ୍ଟ ହେଉଛି। ଓଡ଼ିଶାରେ ଫିଲ୍ ହେଲାନି ସେଟା?
ମୁଁ ତ ନିଜେ ବ୍ୟକ୍ତିଗତ ଭାବରେ ଫିଲ୍ କରିଛି। ଆପଣ ଦେଖନ୍ତୁ, ସ୍ପୋର୍ଟସ୍ ଟୁରିଜିମ୍ ଭିତରେ ସବୁଠୁ ଆମର ଯେଉଁଟା ଲଙ୍ଗେଷ୍ଟ ରହୁଛି ବିଚ୍ ରହୁଛି, ଆପଣ ଦେଖନ୍ତୁ କୋଣାର୍କ ଚନ୍ଦ୍ରଭାଗାରୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ, ତା ଭିତରେ ଆମେ ୱାଟର ସ୍ପୋର୍ଟସ୍ ଆକ୍ଟିଭିଟିଜ୍ କରିପାରିବା। ଇଭିନ୍ ଚୌଦ୍ୱାର ପାଖରେ ଯେଉଁଟା ଅଛି, ସେଠି ରୋଇଂ କମ୍ପିଟିସନ୍ ଆଗରୁ ହେଇଛି, ଆଗାମୀ ଦିନରେ ମଧ୍ୟ ସେଠି ସ୍ପୋର୍ଟସ୍ ଆକ୍ଟିଭିଟି କରିପାରିବା।
କିନ୍ତୁ ଓଡ଼ିଶାରେ ଯେତେବେଳେ ହକି ଆୟୋଜନ ହେଲା, ବ୍ରାଣ୍ଡିଂ ହେଲା, ଲଣ୍ଡନର ବସ୍ରେ ଓଡ଼ିଶାର ନାଁ ପ୍ରଚାର ପ୍ରସାର ହେଲା, ଓଡ଼ିଶାକୁ ସେମିତି ଆଖିଦୃଶିଆ ପର୍ଯ୍ୟଟକ ଆସିଲେ ନାହିଁ ବୋଲି ଅଭିଯୋଗ ହେଉଛି।
ନାଇଁ, ଦେଖନ୍ତୁ, ସ୍ପୋର୍ଟସ୍ ଟୁରିଜିମ୍ର ଆଇଡ଼ିଆଟା ଯଦିଓ ଆଗରୁ ଥିଲା, ତାକୁ ଏବେ ଧୀରେ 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 ଆମେ ୱାର୍କଆଉଟ୍ କରୁଛୁ। କିନ୍ତୁ ସେଇ ଟାଇମ୍ରେ ମୁଖ୍ୟତଃ ଯେଉଁମାନେ ହକି ପ୍ରେମୀ ସେଇମାନେ ହିଁ ଆସିଥିଲେ ଏବଂ ତା ପୂର୍ବରୁ ଯେଉଁ ଆଥଲେଟିକ୍ ମ୍ୟାଚ୍ ହେଇଥିଲା, ସେଥିରେ ମଧ୍ୟ ବହୁତ ଟୁରିଷ୍ଟ ଆସିଥିଲେ।
କିନ୍ତୁ ଗତ କିଛି ବର୍ଷ ଯଦି ଆପଣ ଦେଖିବା, ଯାହା ଆମେ ଦୂତି ଚାନ୍ଦଙ୍କ କଥା କହୁଥିଲେ, ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର ଯେଭଳି ମ୍ୟାଚ୍ ହେଉଛି ସେଭଳି ଖେଳାଳି ବାହାରୁ ନାହାନ୍ତି।
ଦେଖନ୍ତୁ, ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଖେଳାଳି କାଢ଼ିବା ପାଇଁ ଗୋଟେ ଇକୋସିଷ୍ଟମ୍ ଦରକାର, କମ୍ପ୍ଲିଟ୍ ଇକୋସିଷ୍ଟମ୍, ଯେଉଁଟାକି ବହୁତ ଛୋଟବେଳୁ ତାଙ୍କୁ ଗ୍ରୁମ୍ ଅପ୍ କରାଯାଏ। ଆମର ଗୋଟେ ସାଧାରଣତଃ ମାଇଣ୍ଡ ସେଟ୍ ଅଛି, ଯଦି ପିଲାଟା ଖେଳିଲା ଆଉ ବହୁତ ଭଲ ଖେଳି ନ ପାରିଲା, ନା ଖେଳରେ ରହିବ ନା ପାଠରେ ରହିବ। ତେଣୁ ସେଥିରେ ପ୍ୟାରେଣ୍ଟସ୍ ମାନଙ୍କର ମଧ୍ୟ ବହୁତ କଣ୍ଟ୍ରିବ୍ୟୁସନ୍ ରହିବା ଦରକାର। ମୁଁ ବ୍ୟକ୍ତିଗତ ଭାବରେ ଫିଲ୍ କରୁଛି, ଯେଉଁ ପିଲାମାନେ ଖେଳ ଦିଗରେ ତାଙ୍କର ରୁଚି ରଖିଛନ୍ତି, ସେମାନେ ବହୁତ ସାନବେଳୁ ସେଥିରେ ପାର୍ଟିସିପେଟ୍ କରିବା ଦରକାର।
ସୋ that ଆଗାମୀ ଦିନରେ ତାଙ୍କୁ ବହୁତ ଟାଇମ୍ ମିଳିବ ଗ୍ରୁମ୍ ଅପ୍ କରିବା ପାଇଁ।
ଶ୍ରୀଯୁକ୍ତ ବେହେରା, ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ IT ବିଭାଗ। କିନ୍ତୁ ଇନଫର୍ମେସନ୍ ଟେକ୍ନୋଲୋଜିକୁ ନେଇ ଓଡ଼ିଶାରେ ସେତେ ଆଦୃତ ହୋଇନି, କାରଣ ଆମ ରାଜ୍ୟର ପିଲା ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛନ୍ତି, ଚାକିରି ପାଉଛନ୍ତି। ଆପଣ ନିଜେ ସେଇ ବିଭାଗର ଅଭିଜ୍ଞତା ଅଛି, ନିଜେ ପାଠ ପଢ଼ିଛନ୍ତି, ନିଜେ ଜଣେ ଟେକ୍ନୋକ୍ରାଟ୍, କିଛି ଚିନ୍ତା କଲେଣି?
ହଁ, ଏ ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲି ଯେ IT company ମୁଖ୍ୟତଃ ଓଡ଼ିଶାରେ ଆସିବା ପାଇଁ ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ଅଭାବ ଥିଲା, ସେ ଅଭାବ ବର୍ତ୍ତମାନ ନାହିଁ। ଜାଗାଠୁ ଆରମ୍ଭ କରି ଇନଫ୍ରାଷ୍ଟ୍ରକ୍ଚର ଅଭାବ ଆମେ ପୂର କରିଛୁ। କିନ୍ତୁ ଯେଉଁ କଥାଟା ମୁଁ ଆଗରୁ ମଧ୍ୟ କହିଛି ବହୁତ ଫୋରମ୍ରେ, ଏଠି ଯେଉଁ ଟ୍ୟାଲେଣ୍ଟସ୍ ଅଛନ୍ତି ସେମାନେ ଏଇଠି ଜବ୍ ପାଉଛନ୍ତି, ପାଇକି ବାଙ୍ଗାଲୋର ଯାଉଛନ୍ତି, ହାଇଦ୍ରାବାଦ ଯାଉଛନ୍ତି, ପୁନେ ଯାଉଛନ୍ତି, ବିଦେଶରେ ମଧ୍ୟ ବହୁତ ଅଛନ୍ତି। କିନ୍ତୁ ତାଙ୍କୁ ଏଠି ପୁଣି ଫେରାଇ ଆଣିବା ପାଇଁ ଆମର ଗୋଟେ ପ୍ରୟାସ ହେବା ଦରକାର, ଯେଉଁଟା ଆମେ ଆଗାମୀ ଦିନରେ କରୁଛୁ। IT conclave ମଧ୍ୟ କରିବୁ ଏବଂ ଯେଉଁ ଓଡ଼ିଆମାନେ ବାହାରେ ରହିଛନ୍ତି ତାଙ୍କୁ ପୁଣି ଓଡ଼ିଶା ଫେରି ଆସି ନିଜର କିଛି କମ୍ପାନୀ ଷ୍ଟାର୍ଟ କରିବା ପାଇଁ ମଧ୍ୟ ଆମେ ପ୍ରୋତ୍ସାହନ ଦେବୁ। ତା ସହିତ ଏକ୍ଜିଷ୍ଟିଂ ଯେଉଁ କମ୍ପାନୀ ଅଛି ସେଠି କିପରି ସେମାନେ ଆକୋମୋଡେଟ୍ ହୋଇପାରିବେ, ସେ ଦିଗରେ ମଧ୍ୟ ଆମେ ପ୍ରୟାସ ଜାରି ରଖୁଛୁ।
ନୂଆ ଷ୍ଟାର୍ଟଅପ୍ ତିଆରି ହେବ ଆଗକୁ?
ଦେଖନ୍ତୁ, ଷ୍ଟାର୍ଟଅପ୍ଟା ହେଲା ସେଟା ଗୋଟେ ବିଜନେସ୍ ଆଇଡ଼ିଆକୁ ନେଇ ଷ୍ଟାର୍ଟଅପ୍ କମ୍ପାନୀ ହେଇଥାଏ। ସବୁବେଳେ ଯେ ବିଜନେସ୍ ଆଇଡ଼ିଆଟା କ୍ଲିକ୍ କରିବ ତାହା ନୁହେଁ, କିନ୍ତୁ ସେଥିପାଇଁ ଯେଉଁ ଇକୋସିଷ୍ଟମ୍ ଜଗେଇବା କଥା, ଆମେ ସେ ଇକୋସିଷ୍ଟମ୍ ପ୍ରୋଭାଇଡ଼ କରୁଛୁ।
ଅନ୍ୟ ରାଜ୍ୟ ତୁଳନାରେ IT କ୍ଷେତ୍ରରେ ଓଡ଼ିଶା ପଛରେ କି ନୁହଁ?
ନାଇଁ, ଅନ୍ୟ ରାଜ୍ୟ କ୍ଷେତ୍ରରେ ତ କହିବି ନାହିଁ। ଯଦି କମ୍ପେୟାର କରିବା ଆମେ ତେଲେଙ୍ଗାନା, ତାପରେ ମହାରାଷ୍ଟ୍ର, କର୍ଣ୍ଣାଟକ, ଗୁରଗାଁव, ଆକୁ ଯଦି ଆମେ କମ୍ପେୟାର କରିବା, ଓଡ଼ିଶା ନିଶ୍ଚୟ ପଛରେ ଅଛି। କିନ୍ତୁ ଇଷ୍ଟର୍ଣ୍ଣ ଜୋନ୍ରେ ଆଟଲିଷ୍ଟ ଓଡ଼ିଶାକୁ ବିଗେଷ୍ଟ IT hub କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଶ୍ରୀଯୁକ୍ତ ବେହେରା, କଥା ହେବା ସିଧା କଥାରେ ସମୟ ହୋଇଛି ଆଉ ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ମନ୍ତ୍ରୀ ତୁଷାରକାନ୍ତି ବେହେରା। ଶ୍ରୀଯୁକ୍ତ ବେହେରା, ଓଡ଼ିଶାରେ ଗୋଟେ ପୁଞ୍ଜିନିବେଶ ପାଇଁ ଆମେ ରୋଡ୍ ଶୋ କରୁଛେ, ଇନଭେଷ୍ଟର ମିଟ୍ କରୁଛେ, ମେକ୍ ଇନ୍ ଓଡ଼ିଶା ସ୍ଲୋଗାନ ଦେଉଛେ, କିନ୍ତୁ ଯେତିକି ଇଣ୍ଡଷ୍ଟ୍ରି ଆସିବା କଥା ସେତିକି ଆସିପାରୁନି। ତେଣୁ ଆଗକୁ ପୁଞ୍ଜିନିବେଶ ପାଇଁ କେତେ ସହାୟକ ହେବ?
ଦେଖନ୍ତୁ, ମୁଁ ରିସେଣ୍ଟଲି ଆମେ କଥାବାର୍ତ୍ତା ହେଇଛୁ, କନସେଣ୍ଟ୍ରିକ୍ସ ବୋଲି ଗୋଟେ କମ୍ପାନୀ ଯେଉଁଟାକି ଆସିବାକୁ ମଧ୍ୟ ପୁରା ଆଗ୍ରହ ପ୍ରକାଶ କରିଛି ଆଉ ଆଗାମୀ ଦିନରେ ମଧ୍ୟ କିଛି କମ୍ପାନୀ ଆସିବେ। ବର୍ତ୍ତମାନ ଆପଣ ଜାଣିଥିବେ, ଭୁବନେଶ୍ୱର ଗୋଟେ ଯେଉଁ ଟି କ୍ୟୁବ୍ ବୋଲି କମ୍ପାନୀ ଆକ୍ୱାର ହେଲା କ୍ୟାପଜେମିନି ଯୋଗୁଁ, ସେ ମଧ୍ୟ ଭୁବନେଶ୍ୱର ଆସି ତାକୁ ଏକ୍ସପାନ୍ସନ୍ ପ୍ଲାନ୍ କରିଛନ୍ତି। ତା ଭିତରେ ସବୁଠୁ ବଡ଼ କଥା ହେଲା, ଓଡ଼ିଶାରେ ଯେଉଁ ଅଛନ୍ତି କୁଶଳୀ IT specialist ଯେଉଁମାନେ ଅଛନ୍ତି, ଯେଉଁମାନେ ବାହାରେ ଯାଇ ଜବ୍ କରୁଛନ୍ତି, ସେମାନେ ଓଡ଼ିଶାକୁ ଫେରି ଆସିବା ପାଇଁ ମଧ୍ୟ ଚେଷ୍ଟା କରିବା ଦରକାର।
କିନ୍ତୁ ଜଣେ ବାହାରୁ କାହିଁକି ଆସିବ ଓଡ଼ିଶାରେ, ଯଦି ଆପଣ ସେତିକି ସାଲେରୀ ତାଙ୍କୁ ଲାଭ ହେଉନଥିବ କିମ୍ବା ସେମାନେ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ହେଇପାରିବେନି?
ଦେଖନ୍ତୁ, ପାଠ ପଢ଼ିବା ପାଇଁ ଯେଉଁ ଭିତ୍ତିଭୂମି କଥା କହିଲେ, ଭୁବନେଶ୍ୱରରେ ପାଠ ପଢ଼ିବା ପାଇଁ ଭିତ୍ତିଭୂମି ସଫିସିଏଣ୍ଟ ଅଛି ମୋ ଜାଣିବାରେ। କିନ୍ତୁ ଗୋଟେ କଥା ଯେଉଁ କହିଲେ, ଯେଉଁ ଦରମା ପାଉଛନ୍ତି ସେ ଦରମାଟା ଏଠି କମ୍ ହେଇପାରେ, କିନ୍ତୁ ସେଇ ହିସାବରେ ଓଡ଼ିଶାରେ କଷ୍ଟ ଅଫ୍ ଲିଭିଂ ବି କମ୍ ଅଛି।
କିନ୍ତୁ ଇନଫୋସିଟି 2 କ୍ୟାମ୍ପସ୍ ଯେଉଁଭଳି ଡେଭଲପ୍ ହେଲା, କମ୍ପାନୀ ସେମିତି ଆସିନାହାନ୍ତି ଏପର୍ଯ୍ୟନ୍ତ।
ନା, ଇନଫୋସିଟି କ୍ୟାମ୍ପସ୍ 2 ଯେଉଁ ଆମେ କହୁଛୁ, ଇନଫୋ ଭ୍ୟାଲି ଯେଉଁଟା କହୁଛୁ, ସେଠି ଇନଫୋସିଟି ବର୍ତ୍ତମାନ ଆସିଛି। ଯେହେତୁ ଇନଫୋସିଟିର ତା'ର ରିକ୍ୱାରମେଣ୍ଟ ଥିଲା ପାଖାପାଖି 5000ରୁ 7000 ଏମ୍ପ୍ଲୟି ସେମାନେ ଇନକ୍ରିଜ୍ କରିବେ, ସେଥିପାଇଁ ଆସିଲା। କିନ୍ତୁ ଯେଉଁଟା ମୁଁ ଆପଣଙ୍କୁ କହିଲି, ହଠାତ୍ କରି ଯେତେବେଳେ ଗୋଟେ ଛୋଟ କମ୍ପାନୀ ଆସେ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ ତାଙ୍କ ପାଖରେ ସେତିକି ସମ୍ବଳ ନଥାଏ। ସେମାନେ ଚାହାନ୍ତି ସବୁବେଳେ ପ୍ଲଗ୍ ଆଣ୍ଡ ପ୍ଲେ, ଯେଉଁଟା ଆମେ କହୁଛୁ ଟେକ୍ନିକାଲ ଲାଙ୍ଗୁଏଜରେ, ଯେ ପୁରାପୁରି ଇନଫ୍ରାଷ୍ଟ୍ରକ୍ଚର ସେଟଅପ୍ ହେଇକି ଥିବ, ଆପଣଙ୍କର କନେକ୍ଟିଭିଟି ଥିବ, ଟ୍ରାନ୍ସପୋର୍ଟେସନ୍ ଫ୍ୟାସିଲିଟି ଥିବ, ସେମାନେ ଆସିବେ ଏବଂ ସାଙ୍ଗେ ସାଙ୍ଗେ ତାଙ୍କ କାମ ଷ୍ଟାର୍ଟ କରିପାରିବେ। ଆମେ ଏବେ ଓକାକ୍ ଟାୱାରରେ ଜାଗା ଦେଉଛୁ। ଆଗାମୀ ଦିନରେ ମଧ୍ୟ ଗୋଠପାଟଣା ଟ୍ରିପଲ୍ IT ପାଖରେ ଆମେ ଜାଗା ଦେବୁ ଏବଂ ଇନଫୋ ଭ୍ୟାଲିରେ ମଧ୍ୟ ଆମର ଓକାକ୍ ଟାୱାର କରିବୁ, ଯାହାଫଳରେ ଯେଉଁ କମ୍ପାନୀର ୱାର୍କଫୋର୍ସ ଷ୍ଟ୍ରେଙ୍ଗଥ 50ରୁ 200 ଅଛନ୍ତି, ସେମାନେ ଆସିବେ, ଯେଉଁଦିନ ଚାହିଁବେ ତା ପରଦିନ ସେମାନେ ତାଙ୍କର କାମ ଷ୍ଟାର୍ଟ କରିପାରିବେ ଏବଂ ଏଠି ଓଡ଼ିଶାରେ ବିଜନେସ୍ ମଧ୍ୟ ଡେଭଲପ୍ କରିପାରିବେ।
କିନ୍ତୁ ବର୍ତ୍ତମାନ ପ୍ରେଜେଣ୍ଟ ସିନାରିଓକୁ ଦେଖିଲେ ଇଞ୍ଜିନିୟରିଂ ପାଠ୍ୟକ୍ରମ ପ୍ରତି ପିଲାଙ୍କ ଆଗ୍ରହ କମୁଛି କି?
ନା, ସ୍ପେସିଫିକାଲି ଇଞ୍ଜିନିୟରିଂ ପାଠ୍ୟକ୍ରମ ପ୍ରତି କମୁଛି ବୋଲି ମୁଁ କହିବିନି। ଟ୍ରାଡ଼ିସନାଲ୍ ଯେଉଁଟା କୋର୍ସ ଥିଲା ଆପଣଙ୍କର ସିଭିଲ୍, ଇଲେକ୍ଟ୍ରିକାଲ, ମେକାନିକାଲ, ସେ ତିନିଟାରେ କମିଛି। ତାର କାରଣ ମୁଁ କହିବି, ଯେହେତୁ ମାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିରେ ଏଇଟା ଇଣ୍ଟରନ୍ୟାସନାଲ୍ ରିଜନ୍ ମଧ୍ୟ ଅଛି, slow down, economic slow down ଯୋଗୁଁ ମାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିରେ, ସର୍ବଭାରତୀୟ କ୍ଷେତ୍ରରେ ମଧ୍ୟ ସେତିକି କମ୍ପାନୀ, ଅଟୋମୋବାଇଲ୍ ସେକ୍ଟର ବର୍ତ୍ତମାନ ବି ମଧ୍ୟ ଲୋ ଅଛି। କିନ୍ତୁ ଆପଣ ଯଦି ଦେଖିବେ computer science engineering or information technology, ତାର ବହୁ ଗୁଣରେ ତାର ଡିମାଣ୍ଡ ବଢ଼ିଛି। ବହୁତ ପିଲା ଆଜିକାଲି IT course ଆଉ କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ କୋର୍ସକୁ ବେଶୀ
ରାଜ୍ୟରେ ହଜାର ହଜାର ଇଞ୍ଜିନିୟରିଂ ସିଟ୍ ଫାଙ୍କା ପଡ଼ୁଛି, କାରଣ କ'ଣ?
ତାର କାରଣ ମୁଁ ଗୋଟେ କଥା କହିବି, ଯେଉଁଟା ଇକୋନୋମିକ୍ସ ମାନେ କୁହନ୍ତି ସପ୍ଲାଏ ଆଣ୍ଡ ଡିମାଣ୍ଡ।
ଯେତିକି ଡିମାଣ୍ଡ ଅଛି ତାଠୁ ଯଦି ଅଧିକା ସପ୍ଲାଏ ରହିବ, ନିଶ୍ଚୟ ସେଥିରେ ଫାଙ୍କା ରହିବ।
ତ ବର୍ତ୍ତମାନ ଇଣ୍ଡଷ୍ଟ୍ରି କିମ୍ବା ଆମେ ଯାହା ଚାହିଦା ଅନୁସାରେ, ରିକ୍ୱାରମେଣ୍ଟ ଅନୁସାରେ ସିଲାବସ୍ ଚେଞ୍ଜ ହେବା ଦରକାର କି? ସେଇ ସମୟ ଆସିଗଲାଣି?
ଦେଖନ୍ତୁ, ରିକ୍ୱାରମେଣ୍ଟ ହିସାବରେ ସିଲାବସ୍ ମଧ୍ୟ ଚେଞ୍ଜ ହେଉଛି। ଆପଣ କେବଳ IIT, NIT ନୁହେଁ, ଇଭେନ୍ ବିପିୟୁଟିରେ ମଧ୍ୟ ସିଲାବସ୍ ଚେଞ୍ଜ ହେଉଛି। ତା ଭିତରେ ସବୁଠୁ ବଡ଼ କଥା ହେଲା, ଯେଉଁ ଛାତ୍ରଛାତ୍ରୀମାନେ ଫାଇନାଲ୍ ଇୟର୍ରେ ରହୁଛନ୍ତି, ତାଙ୍କ ପାଇଁ ମଧ୍ୟ ଆଗାମୀ ଦିନରେ ସିଲାବସ୍ ଚେଞ୍ଜ ହେବାର ଆବଶ୍ୟକତା ରହିଛି। ସେମାନେ ଫାଇନାଲ୍ ଇୟର୍ରେ ଯେଉଁ ପ୍ରୋଜେକ୍ଟ କରୁଛନ୍ତି, ସେମାନେ ଲାଇଭ୍ ପ୍ରୋଜେକ୍ଟ ବହୁତ ୟୁନିଭର୍ସିଟି ମଧ୍ୟ, ପ୍ରାଇଭେଟ୍ ୟୁନିଭର୍ସିଟି କରୁଛନ୍ତି ମୋ ଜାଣିବାରେ। କିନ୍ତୁ ବିପିୟୁଟିରେ ଯେଉଁ କଲେଜ ଗୁଡ଼ା ଅଛି, ସେମାନେ ମଧ୍ୟ ଲାଇଭ୍ ପ୍ରୋଜେକ୍ଟ କରିବା ଦରକାର ଏବଂ ଫାଇନାଲ୍ ଇୟର୍ରେ ସେମାନେ ଯେଉଁ ଟ୍ରେନିଂ ଯାଉଛନ୍ତି, ସେମାନେ ଯେଉଁ କମ୍ପାନୀ ଗୁଡ଼ାରେ ଟ୍ରେନିଂ ଯାଉଛନ୍ତି, ସେମାନେ ଏମ୍ପ୍ଲୟେବୁଲ୍ ହେବା ଭଳିଆ ଟ୍ରେନିଂ ନେବା ଦରକାର।
ଶ୍ରୀଯୁକ୍ତ ବେହେରା, ଯଦି ଆମେ ଦେଖିବା ଟେକ୍ନୋଲୋଜିକୁ, ଯେହେତୁ 5Tର ଅନ୍ୟ ଏକ ଦିଗ, ଯେହେତୁ ଆପଣ ସେଇ ବିଭାଗର ମନ୍ତ୍ରୀ, ଅଧିକ ପ୍ରେସର ରହୁଛି କି?
ପ୍ରେସର ତ ରହିବ, ଯେହେତୁ ଦୁଇଟା ଡିପାର୍ଟମେଣ୍ଟ ଚାଲୁଛି, ପ୍ରେସର ରହିଛି। କିନ୍ତୁ ତା ଭିତରେ ମଧ୍ୟ ମୁଁ ତାକୁ ଆଡ଼ଜଷ୍ଟ କରି ଯେଉଁ ଯେଉଁ କାମ ପ୍ରାୟୋରିଟିରେ କରିବା କଥା, ସେ କାମ ପ୍ରାୟୋରିଟିରେ କରୁଛି ଏବଂ ସବୁ କାମକୁ ନିଷ୍ଠାର ସହିତ କରୁଛି।
ଅନ୍ୟ ଡିପାର୍ଟମେଣ୍ଟକୁ କିଛି ଟେକ୍ନୋଲୋଜିର ସହାୟତା ଦେଉଛନ୍ତି ଆପଣଙ୍କ ବିଭାଗ?
ଦେଖନ୍ତୁ, ସବୁ ବିଭାଗର ଟେକ୍ନୋଲୋଜି ସହାୟତା ଅଛି। ଯେଉଁଟା ଆପଣ କହିଲି IT, ସବୁର ୱେବ୍ ପେଜ୍ ଅଛି, ସବୁର ତାଙ୍କର ନିଜ ନିଜ ଡିପାର୍ଟମେଣ୍ଟର କିଛି କିଛି ଆପ୍ଲିକେସନ୍ ମଧ୍ୟ ତିଆରି କରାହେଇଛି। ଆଉ ଏବେ ବିଭିନ୍ନ ଡିପାର୍ଟମେଣ୍ଟ ତାଙ୍କର ନିଜ ନିଜର ଯେଉଁ ଆପ୍ଲିକେସନ୍ ଡେଭଲପ୍ କରୁଛନ୍ତି, ଡିଫରେଣ୍ଟ କମ୍ପାନୀ ଥ୍ରୁରେ କରାଇଛନ୍ତି। କିନ୍ତୁ ଆଗାମୀ ଦିନରେ ଆମେ ଚାହିଁବୁ ସେଟା IT department ସେ କାମ କରୁ ଏବଂ ସେ ଦିଗରେ ମଧ୍ୟ ଆମେ ପ୍ରସ୍ତାବ ଦେବୁ।
ପ୍ରଥମ ମାସର ଯେତେବେଳେ ରିପୋର୍ଟ ଦେଲେ, ରିପୋର୍ଟ ଦେଖି ସନ୍ତୁଷ୍ଟ ଅଛନ୍ତି ମୁଖ୍ୟମନ୍ତ୍ରୀ ଆପଣଙ୍କ ପରଫର୍ମାନ୍ସକୁ ନେଇ?
ହଁ, ସନ୍ତୁଷ୍ଟ ଅଛନ୍ତି।
ଜାଣିବାକୁ ଚାହିଁବୁ, ଏଇଟା ସାଧାରଣତଃ ପ୍ରଶ୍ନ ଉଠେ, ଯେତେବେଳେ ଆପଣ ନିର୍ବାଚିତ ହେଲେ, ମନ୍ତ୍ରୀ ହେଲେ, ଗୋଟେ ପିସଫୁଲି ଥିଲା, ଗୋଟେ ଭଲ ଦରମା ପାଉଥିଲେ, ଗୋଟେ ଖୁସିରେ ଥିଲେ, ଚାକିରି ଛାଡ଼ି ପୁଣି ରାଜନୀତିକୁ ଆସିବା, ଲୋକଙ୍କ ଠାରୁ ସମାଲୋଚନାର ସ୍ୱର ଶୁଣିବା, ଗୋଟେ ବିବାଦୀୟ ଘରକୁ ଆସିଲା ଭଳି ଲାଗୁଛି କି ଆପଣଙ୍କୁ? ଗୋଟେ ଫିଲ୍ ହେଉଛି କି ସେମିତି ଯେ ଗିଲ୍ଟି ଫିଲ୍ ହେଉଛି କି?
ଦେଖନ୍ତୁ, ଲୋକମାନଙ୍କ ସମସ୍ୟାର ସମାଧାନ ପାଇଁ ହିଁ ମୁଁ ରାଜନୀତିକୁ ଆସିଲି। ତେଣୁ ତା ଭିତରେ ଯଦି କିଏ ସମାଲୋଚନା କଲା, ମୁଁ ସେଥିକୁ ଧ୍ୟାନ ନ ଦେଇ ଯେଉଁ ଲୋକମାନେ ଅଛନ୍ତି, ଦୁସ୍ଥ ଦଳିତ ଅଛନ୍ତି, ଯେଉଁମାନଙ୍କର ସମସ୍ୟା ଅଛି, ସେ ସମସ୍ୟା ସମାଧାନ ଦିଗରେ ମୁଁ ସବୁବେଳେ ଚେଷ୍ଟା କରୁଛି।
କିନ୍ତୁ ଆପଣ ଯେଉଁ ଦଳ ଛାଡ଼ିଲେ, ସେଇ ଦଳ ସହିତ ଏବେ ଆପଣଙ୍କ ଦଳର ଭଲ ସମ୍ପର୍କ ବୋଲି କୁହାଯାଉଛି। ବିଜେଡ଼ି ବିଜେପି ଏକାଠି ବୋଲି ମଧ୍ୟ କଂଗ୍ରେସ ଅଭିଯୋଗ କରୁଛି। କ'ଣ କହିବେ ଆପଣ?
ଦେଖନ୍ତୁ, ରାଜନୀତିରେ ବହୁତ ଟାଇମ୍ରେ ଆବଶ୍ୟକତାକୁ ଦେଖି ନିର୍ଣ୍ଣୟ କରାଯାଏ, ଡିସିସନ୍ ନିଆଯାଏ। ତେଣୁ ସେ ଦିଗରେ କିଛି ଆବଶ୍ୟକତା ନିଶ୍ଚୟ ଥିବ, ଯାହାଫଳରେ କିଛି ହେଇଛି।
ନିର୍ବାଚନର ପୂର୍ବ ସ୍ଥିତି ଅଲଗା ଥିଲା, ପର ସ୍ଥିତି ଅଲଗା ହେଇଛି। ତେଣୁ ଆପଣ ଭାବୁଛନ୍ତି କି ଯେ ଦଳ ବଦଳ କରିନଥିଲେ ଭଲ ହେଇଥାନ୍ତା ବୋଲି ଏବେକା ସ୍ଥିତି ଦେଖିଲେ?
ନାଇଁ, ମୁଁ ସେ ଦିଗରେ ଆଉ ବର୍ତ୍ତମାନ ଚିନ୍ତାର ମୋ ପାଖରେ ଅବକାଶ ନାହିଁ।
ଆଉ ଏକ ପ୍ରସଙ୍ଗ ଯାହା ଚର୍ଚ୍ଚା ହେଉଛି, ଆପଣଙ୍କ ନିର୍ବାଚନ ମଣ୍ଡଳୀ କୁହନ୍ତୁ, ଆପଣଙ୍କ ଜିଲ୍ଲା କୁହନ୍ତୁ କିମ୍ବା ରାଜ୍ୟର ଯେଉଁମାନେ ଆଗଧାଡ଼ିର ନେତା, ଏତେ ଭେଟେରାନ୍ ଲିଡର, ହେଭି ୱେଟ୍ ଥାଉ ଥାଉ ଆପଣ କେମିତି ମାଷ୍ଟର ଷ୍ଟ୍ରୋକ୍ ଖେଳିଲେ ଆଉ ସଫଳତା ପାଇଲେ?
ନାଇଁ, ତାକୁ ମୁଁ କେବେ ମାଷ୍ଟର ଷ୍ଟ୍ରୋକ୍ ବୋଲି ଭାବିନି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଭରସା କରି ଦାୟିତ୍ୱ ଦେଇଛନ୍ତି, ତେଣୁ ତାକୁ କିପରି ନିଷ୍ଠାର ସହିତ ତୁଲେଇବି ସେଇ ବିଷୟରେ ହିଁ ମୁଁ ଚେଷ୍ଟା କରୁଛି।
ଶ୍ରୀଯୁକ୍ତ ବେହେରା, ଅନେକ ହେଭି ୱେଟ୍ ଯେଉଁମାନେ ବାରମ୍ବାର ମନ୍ତ୍ରୀ ହେଇଛନ୍ତି, ଯେଉଁମାନେ ଭଲ ଶିକ୍ଷାଗତ ଯୋଗ୍ୟତା ରହିଛି, ସେମାନେ ଏଥର ବାଦ ପଡ଼ିଲେ, କିନ୍ତୁ ଆପଣମାନେ ସ୍ଥାନ ପାଇଲେ। କାରଣ କ'ଣ ସେଇଟା ବି ଆମେ ବି ଜାଣିପାରୁନୁ।
ସେ କାରଣ କ'ଣ ମୁଁ ମଧ୍ୟ ଜାଣିନାହିଁ, ନିଶ୍ଚୟ ଜାଣିଲେ ଆପଣଙ୍କୁ ଜଣାଇବି।
ଶ୍ରୀଯୁକ୍ତ ବେହେରା, ଯଦି ଆମେ ଦେଖିବା ତାହେଲେ ପଲିଟିକାଲ ଗଡ଼ଫାଦର କିଏ ଆପଣଙ୍କର?
ନାଇଁ, ପଲିଟିକାଲ ଗଡ଼ଫାଦର ହିସାବରେ କାହାକୁ ମୁଁ ତ ଏଯାଏଁ ଦେଖିନାହିଁ, କିନ୍ତୁ ମୋର ନିଜ ଏକ୍ସପିରିଏନ୍ସରୁ ମୁଁ ବର୍ତ୍ତମାନ ଶିଖୁଛି। ଯେଉଁମାନେ ରାଜନୀତିରେ ବହୁତ ପୁରୁଣା ଅଛନ୍ତି, ସମସ୍ତଙ୍କଠୁ ମୁଁ ସଜେସନ୍ ନେଉଛି। କେବଳ କାକଟପୁର ନୁହେଁ, ସାରା ଯେଉଁ ଓଡ଼ିଶାରେ ଯେଉଁମାନେ ସବୁ ଅଛନ୍ତି। ଆପଣ କାକଟପୁରରେ ଆପଣ ଦେଖିବେ ବର୍ଷିଆନ ନେତା ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ନାୟକ, ତାଙ୍କର ପୁଅ, ସେ ମୋତେ ହେଲ୍ପ କରନ୍ତି ଏବଂ ଯେଉଁମାନେ ସବୁ ପୁରୀ ଜିଲ୍ଲାରେ ଅଛନ୍ତି ତାଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରେ। ଏବେ ମଧ୍ୟ ତାଙ୍କ ସହିତ ଟଚ୍ରେ ଅଛି।
ନିଜ କଲିଗ୍ ମାନଙ୍କ ଭିତରେ ଯଦି ଆମେ ଅରୁଣ ସାହୁଙ୍କ କଥା କହିବା, ସମୀର ଦାସଙ୍କ କଥା କହିବା, ନବ ଦାସଙ୍କ କଥା କହିବା, ପ୍ରତାପ ଜେନାଙ୍କ କଥା କହିବା, ସବୁ ଆକ୍ଟିଭଲି କାମ କରୁଛନ୍ତି, ଭଲ ମନ୍ତ୍ରୀ କିଏ?
ନାଇଁ, ସେଇଟା ତ ଇଣ୍ଡିଭିଜୁଆଲି କମ୍ପାରିଜନ୍ କରିବା ମୋ ପାଖରେ ସମ୍ଭବ ନୁହଁ। ସେଇଟା କମେଣ୍ଟ ଦେବା ବି ମୋ ପାଖରେ ଠିକ୍ ହେବ ନାହିଁ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ IT ଏବଂ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା। ସିଧା କଥା କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନର ସିଧା ଉତ୍ତର ବି ରହୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।